ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଆନନ୍ଦ ଅନୁଭବ କରିଛୁ ଏବଂ ତାଙ୍କୁ କରତାଳି ଦେଇ ସମ୍ମାନିତ କରିବା। କାଳୁ ଭାଇଙ୍କୁ ଅନୁରୋଧ କରୁଛି ଆମ ମୁଖ୍ୟ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ, ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଏବଂ ସହିତ ସ୍ୱର୍ଣ୍ଣ ପ୍ରକାଶ ରାଉତରାୟ ଏବଂ ସୁକାନ୍ତ କୁମାର ସାମନ୍ତରାୟଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ପାଇଁ ଏବଂ ପଦ୍ମଚରଣ ପ୍ରଧାନଙ୍କୁ ଗୋଟିଏ ମିନିଟ ସମୟ ଦଉଛି। ଏଇ ଗାଁରେ ଆସି ପିଲାମାନଙ୍କୁ ଶିଖେଇଛନ୍ତି। ଏ ଲତାର ଗାଁ ହଉଛି କଳାର ମାଟି। ଏ
ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଏ ନାଟକ ଟିକେ ଉପଭୋଗ କଲେ ମୁଁ ବହୁତ ଚିର ଉପକୃତ ହେବି।
ଧନ୍ୟବାଦ ପଦ୍ମବାବୁ। ଏହାପରେ ମଞ୍ଚ ପରିଚାଳନା ପାଇଁ ମୁଁ ଦେବାଶିଷ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ପରିଚାଳନା କରିବେ।
ଧନ୍ୟବାଦ କବି। ସମୟ ବହୁତ ହେଲାଣି, ଡ୍ୟାନ୍ସ ରେକର୍ଡ ଡ୍ୟାନ୍ସ ହବ, ତାପରେ ଡ୍ରାମା ହବ। ମୁଁ ବେଶୀ ସମୟ ନେବି ନାହିଁ। ଗୋଟିଏ ମିନିଟରେ ଆଜି ଏ ମଞ୍ଚରେ ମୁଁ ମୋର ମନର କଥା କିଛି କହିବା ପାଇଁ ଭାବିଛି। ଏ ଗାଁ ମାଟି, ଏ ମାଟିର ବାସ୍ନା ମୋତେ ଆନ୍ଦୋଳିତ କରେ। ଜନ୍ମ ମାଟି ମୋର। ଏ ମାଟି କିଭଳି ବାହାରେ ପରିଚିତ ହେବ ତାକୁ ନେଇ ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ଆଜି 2057 ମସିହାରେ ଏତିକି କହିପାରିବି, ଆଜି ଯଦି ମୋତେ ନିମଗାଡ଼ିଆ ଯିବାକୁ ହୁଏ ମୋର ତିଳେ ହେଲେ ଦ୍ୱିଧା ନାହିଁ। କାରଣ ଯେଉଁ ସ୍ୱପ୍ନ ନେଇ ଆମେ ଏ ଗାଁକୁ ବାହାରେ ପରିଚିତ କରିବା ପାଇଁ ଚାହୁଁଥିଲେ, ମନ୍ଦାକିନୀ ସେତୁ ଏବଂ ମୁଖ୍ୟ ରାସ୍ତା, ତାହା ଆଜି ଯେଉଁ ମହାଶୟଙ୍କ ପାଇଁ ପୂରଣ ହେଇଛି, ସେ ମହାଶୟ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର। ସମସ୍ତେ କରତାଳି ଦେଇ ସେ ମହାଶୟଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ସମୟ ଅତିକ୍ରାନ୍ତ ହେଲାଣି, ମୁଁ ଏତିକି କହିବି, ଯେଉଁଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବ୍ରାହ୍ମଣୀ ଦେବୀ କ୍ଲବ ଏ ଫଙ୍କସନକୁ ଆୟୋଜିତ କରୁଛି, ଆଗାମୀ ଦିନରେ ଲତାର ଗାଁର ମଣିଷ ହିସାବରେ ସମସ୍ତେ ଏକଜୁଟ ହୋଇ ଏଇଭଳି ବ୍ରାହ୍ମଣୀ ଦେବୀ କ୍ଲବର ଲତାର ଗାଁର ସମସ୍ତ ଉତ୍ସବ ଏବଂ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କରିବା ପାଇଁ ମୁଁ ବାଲୁଙ୍କେଶ୍ୱର ବ୍ରାହ୍ମଣୀ ଦେବୀଙ୍କ ନିକଟରେ ଆଶା ପୋଷଣ କରି ଏଠି ଉପସ୍ଥିତ ସମସ୍ତ।
ଧନ୍ୟବାଦ। ଆଜି ବ୍ରାହ୍ମଣୀ ଦେବୀ କ୍ଲବର ଏହି 35 ବାର୍ଷିକ ନାଟ୍ୟ ଉତ୍ସବରେ ମା ବ୍ରାହ୍ମଣୀ ଦେବୀଙ୍କ ଆଶୀର୍ବାଦରୁ ସମସ୍ତେ ଭାଇଚାରା ଭାବ ରଖି ଗାଁ ମାଟି ମମତା ସମସ୍ତେ ଏକାଜୁଟ ବାନ୍ଧି ହେବେ, ମା ବ୍ରାହ୍ମଣୀ ଦେବୀ ସେଥିରେ ଆଶୀର୍ବାଦ ଦେବେ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରି ଏଇ ଗାଁର ସର୍ବାଙ୍ଗୀନ ଉନ୍ନତି ଏବଂ ସର୍ବ ମଙ୍ଗଳ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଆଜି ଏ ନାଟକ ହେଉଛି ଗୋଟିଏ ସାମାଜିକ ନାଟକ। କଳା ହେଉଛି ମୂର୍ଚ୍ଛନାର ଉତୁରା ପେଜ। ସେ ଆମର ସରପଞ୍ଚ ମହୋଦୟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠି ପହଞ୍ଚିଛନ୍ତି। ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେଇ ଆଜିର ଏହି ମଞ୍ଚ ଉଦ୍ଘାଟନ ପର୍ବ ସଭା ସାଙ୍ଗ କରୁଛି।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ତାହେଲେ ମୁଁ ଏଇ ବୁମ୍ ଛାକାଲାକାର ପ୍ରଥମ ପାଖରେ ନେଇ ଆସିବି ଗୋଟିଏ ମଜାଦାର ଭଜନ, ଯୋଉ ଭଜନ ଅନୁଷ୍ଠାନର ସ୍ୱନାମଧନ୍ୟ କଳାକାର ମିଷ୍ଟର କାହ୍ନା ନେଇ ଆସିବେ, ଯାହାର ନାଁ ହେଉଛି କପାଳ ଲିଖନ। ମୁଁ ଆପଣଙ୍କୁ କହିଛି କିଛି ମହାଭାରତ ପୁରାଣର କଥା ବାଣ୍ଟିବି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଯିବି ସେଇ ବୁମ୍ ଛାକାଲାକର ସେକେଣ୍ଡ ପାଖୁଡ଼ାକୁ, ଯାହାର ଗୋଟିଏ ସୁନ୍ଦର ଭଜନର ଡ୍ୟାନ୍ସ, ଯୋଉ ଭଜନ ନାଁ ହେଉଛି ମୋ କଳା ଚାନ୍ଦରେ ମୋ ରୂପା ଚାନ୍ଦରେ।
ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର ସୁନା ଚାନ୍ଦର ଜାତକ କହୁଛି ସେ ତ କନ୍ଦେଇ ମାରିବ ତତେ।
ଆଗକୁ ସେଇ ସୁନାମଧନ୍ୟ ଗାୟକ ପପୁଙ୍କ କଣ୍ଠରୁ, ଯାହାର ନାଁ ହଉଛି, ଯୋଉ ଗୀତଟିର ନାଁ ହଉଛି ସିନ୍ଦୁର ନାଉଚି ରାଧା ଆଇନା ଦେଖି।
ସରି ଟୁ ସେ ବେବି, କଣ ସୁନା? ଆଉ? ସରି ଟୁ ସେ, କଣ ତା ଚାଇନା? ଆଉ?
अगली पेशकश गुरु थकाला की अगली पेशकश जिसका नाम है मोरा मना भरी जाए। फिल्म का नाम है सुना।